ଆଚ୍ଛା, ଦେଖ।
ରେକର୍ଡ କଲେ।
କେମିତି ଗୋଟେ ଗ୍ଲାସ ପ୍ରିଜମ ଦେଇକି କେମିତି ଲାଇଟଟା ପାସ୍ ହବ ଦେଖ।
ରିଫ୍ରାକ୍ସନଟା ପଢେଇବେ କି?
ଡିଫ୍ରାକ୍ସନ ବା ଲାଇଟ ରେ ଥିଲା ୟା ପୂର୍ବ ଚାପ୍ଟରରେ।
ଏଇଟା ରିଫ୍ରାକ୍ସନ।
ପଢୁଛେ ବା ସେଇଟା।
ଯଦି ଇଜିରେ କହି ବୁଝିବ ସାର୍, ବୁଝିହବ ସାର୍। କୋଶ୍ଚିନ୍ ଗୋଟେ କହିଦେବେ କେମିତି କଣ ପଡିବ।
ଠିକ ଅଛି। ଏଥିରେ ଦେଖେ।
ହାତ ଥରୁଛି।
ଲାଇଟ ଇନସିଡେଣ୍ଟ ହେଲା। ଇନସିଡେଣ୍ଟ ହେଲା ମାନେ ଆମେ ପଢିଥିଲେ ପୂର୍ବ ଚାପ୍ଟରରେ, ଗୋଟେ ଜାଗା ଉପରେ ପଡିଲା, ଗୋଟେ ସରଫେସ ଉପରେ ପଡିଲା। Light has been incident on this.
Sir, ଏଇଟା କଣ, ଏଇଟା କଣ?
ସମାନ ଜିନିଷ କହୁଛି। ତ ଏଇ ଯୋଉ ଲାଇଟଟା ଇନସିଡେଣ୍ଟ ହେଲା, its name is P, and ସେ କୋଉ ପଏଣ୍ଟ ରେ ଇନସିଡେଣ୍ଟ ହେଲା ନା ପ୍ରିଜମ ର ଯୋଉ ପଏଣ୍ଟ ରେ ଇନସିଡେଣ୍ଟ ହେଲା, ଯୋଉ ପଏଣ୍ଟ ରେ ଯାଇ ବାଜିଲା, that is ହେଲା E। ମୁଁ ଏଠି ଗୋଟେ ନର୍ମାଲ ଡ୍ର କରୁଛି और ଗୋଟେ ନର୍ମାଲ ଟା କଣ କି ଆକ୍ଚୁଆଲି ପରପେଣ୍ଡିକୁଲାର। ନର୍ମାଲ ମାନେ କଣ? ପରପେଣ୍ଡିକୁଲାର। ଗୋଟେ ନର୍ମାଲ ଡ୍ର କରୁଛି। ତ ଆର୍ଚି, ମତେ କହ ଯେ ଇନସିଡେଣ୍ଟ ଆଙ୍ଗେଲ କୋଉଟା ହବ?
ଏଇଟା।
କୋଉଟା?
Point E.
Point ଇଟା କଣ ଆଙ୍ଗେଲ କି?
Angle PEN.
Good. PEN is the incident angle. Then, or angle of incidence. Then, now, ଏଠି ଲାଇଟଟା ଗ୍ଲାସ ଭିତରେ ପଶିଗଲା, ଏଠି ଲାଇଟଟା ଗ୍ଲାସ ଭିତରେ ପଶିଗଲା।
ଟାଣିଦେଲେ ହବନି?
ପଶିଲା ତା ଭିତରେ, ପୁଣି ଏଫ ପଏଣ୍ଟରେ ବାଜିଲା, ପୁଣି ଯାଇକି ଏଫ ପଏଣ୍ଟରେ ବାଜିଲା।
ଏମିତି କଣ ହଉଛି? ପଜ କରିଦିଅନ୍ତୁ, ପଜ। ଏମିତି ରେକର୍ଡିଂ।
ଆର୍ଚି, ମୋ ଭଏସ ଶୁଭା ହଉଛି? ତ ପୁଣି ଏଠୁ ଇ ରୁ ଏଫ କୁ ଗଲା, ଇ ରେ ପଶିଲା, ଏଫ କୁ ଗଲା। ଏବେ ଏଫ ରୁ ପୁଣି କଣ ହବ? ବାହାରକୁ ବାହାରିବ। ଫାର୍ଷ୍ଟ ଏଇଟା ଥିଲା ଏୟାର ମିଡିୟମ। ଫାର୍ଷ୍ଟ ଏଇଟା କଣ ଥିଲା? Air medium.
Vacuum ହେଇଗଲା ପୁରା।
ଏଇଟା କଣ? ଗ୍ଲାସ। ତ ମୁଣ୍ଡ ଏଇଟା ବା ଗ୍ଲାସ ପ୍ରିଜମ ପଢୁଛେ ଆମେ। ଗ୍ଲାସ ପ୍ରିଜମ ଟା ଗୋଟେ ଭ୍ୟାକ୍ୟୁମ ରେ ଥାଏ, ମୂର୍ଖ।
ସାର୍, ଏଇଟା କଣ ଭ୍ୟାକ୍ୟୁମ?
କୋଉଟା ଭ୍ୟାକ୍ୟୁମ?
ପିନ୍ଧିଛନ୍ତି।
ଏଟା ଭ୍ୟାକ୍ୟୁମ। ଭ୍ୟାକ୍ୟୁମ ମାନେ କଣ କହିଲୁ?
ଥା ଥା।
ଭ୍ୟାକ୍ୟୁମ ମାନେ କଣ କହ?
ପଳାନ୍ତୁ, ପଳାନ୍ତୁ ସାର୍।
ଆରେ, ଭ୍ୟାକ୍ୟୁମ ମାନେ କଣ କହୁନୁ?
ଏୟାର ଥିବ, ଏୟାର ନଥିବ।
ଯୋଉଠି କିଛି ବି ନଥିବ।
Yes,
ୟା ଭିତରେ କିଛି ନାହିଁ।
ଅଛି।
ତାହେଲେ
ଏଇଟା ଭ୍ୟାକ୍ୟୁମ, ଆଉ ତ କିଛି ନାହିଁ।
ଏଥିରେ କିଛି ନାହିଁ।
ଏଠି କପଡା ଅଛି।
ଆବେ ଶଳା ମୂର୍ଖ, ଭ୍ୟାକ୍ୟୁମ ହଉଛି ଯୋଉଟା ସ୍ପେସ ରେ ଥାଏ।
ଏଇଟା ଭ୍ୟାକ୍ୟୁମ, ଆ ଭିତରେ କିଛି ଅଛି କି?
ତା ଉପରେ ଇଙ୍କ ଗୋଟା ଲାଗିନି?
ସେଗୁଡା ଦେଖିଲେ କଣ ହବ?
ଆଚ୍ଛା, ତ ଇ ରୁ ଏଫ ଗଲା, ଏଠି ତତେ କିଛି ଭ୍ୟାକ୍ୟୁମ ମିଳିବନି।
ସେ ମଳି ମଳି ସାର୍।
ଇ ରୁ ଏଫ ଗଲା, ଦେନ୍ ଏଫ ରୁ ପୁଣି ଆଉ ଥରେ କଣ ହବ? ଏୟାର ମିଡିୟମ କୁ ବାହାରିବ। ପୁଣି ଆଉ ଥରେ ଏୟାର ମିଡିୟମ କୁ ବାହାରିବ। ଦେଖ, ଏୟାର ମିଡିୟମ କୁ ଯେତେବେଳେ ପୁଣି ଆଉ ଥରେ ବାହାରିବ, ଦେଖେ ଆର୍ଚି, ଏଇଠି ଫାର୍ଷ୍ଟ ଇନସିଡେଣ୍ଟ ଗୋଟେ ଥର ହେଇଥିଲା।
Yes.
ଠିକ ଅଛି। ତାପରେ ଏବେ ଦେଖେ ଏଠି, ମାଇଣ୍ଡଫୁଲ ଶୁଣୁଥାଅ, ଏଇ ସରଫେସ ରେ ପୁଣି ଆଉ ଥରେ ଇନସିଡେଣ୍ଟ ହେଲା। ଆରେ, ଏଇ ସରଫେସ ରେ ପୁଣି ଆଉ ଥରେ ଇନସିଡେଣ୍ଟ ହେଲା। ଏଇ Surface ରେ ପୁଣି ଆଉ ଥରେ ଇନସିଡେଣ୍ଟ ହେଲା।
Yes, sir.
ତାପରେ ଏଗେନ ବାହାରକୁ ବାହାରିଗଲା।
ଏଟା ଲିଭେଇ ସାର୍, ବୁଝି ହଉନି। ଏଟା ଏପଟେ ଲେଖିଦିଅନ୍ତୁ ସାର୍, ବୁଝି ହଉନି। ତ ବୁଝି ହଉନି ସାର୍, ଏଟା ବୁଝି ହଉନି ସାର୍, ଏଟା ବୁଝି ହଉନି।
କୋଉଟା ବୁଝି ହଉନି?
ସେଇଟା ବୁଝି ହଉନି ସାର୍।
କଣ ବେ, ଏଠୁ ଲାଇଟ୍ ପଶିଲା?
ହଁ।
ଏଠୁ ଗଲା।
ନା, ସେ କଥା ମୁଁ କହୁନି। ଏଇ ଯୋଉ ଏଟା ଲେଖିଲା ବେଳକୁ ବୁଝି ହଉନି।
ଓହୋ।
ଫୁଟିଲା।
ତ ଫାଇନାଲି ଏଫ ରୁ ଏସ୍ ପୁଣି ବାହାରିଗଲା।
Yes.
ତ ଦେଖ ଗୋଟେ ଜିନିଷ ଏଠି।
ସେ ଗେଟ୍ ବାଡ଼ଉଛନ୍ତି କି? କମଲା ଗେଟ୍ ବାଡ଼ଉଛି।
ର।
ବାଡ଼ଉଛି କମଲା। ବାଡ଼େଇଲା ସାର୍, କଣ ଡାକୁଛି ସାର୍, ସାର୍ ଡାକିଲେ ସାର୍। ମୁଁ ଅଛି ଟିକେ, ମାନେ ଏବେ ଅଛି, ଗଲେ କେତେ।
ଏବେ ଦେଖ, ତ ଫାଇନାଲି ଫାର୍ଷ୍ଟ ରେ ଏଠି ରିଫ୍ରାକ୍ସନ ଆଙ୍ଗେଲ କୋଉଟା ହବ? ଏଇଟା।
ହଁ, angle I equals to angle A.
This one is angle of refraction. ବୁଝିହେଲା? ତାପରେ ପୁଣି ଗଲା, ଏଠି ଆଉ ଥରେ ଇନସିଡେଣ୍ଟ ହେଲା। ଏକ ମୁହଁ ବନ୍ଦ କର।
କିଏ?
ତତେ କହୁଛି।
ସମସ୍ତେ ପିନ୍ଧୁଛନ୍ତି ସାର୍, ଆପଣ ଏପଟେ ପିନ୍ଧୁଛନ୍ତି।
ହାଇ ମାରନି।
ଓ, ସେଇଟା କହୁଛନ୍ତି।
ତ ଏଠି
କାଟୁଛି କାଟୁଛି।
ଏଠି ପରପେଣ୍ଡିକୁଲାର ହେଲା m dash m। ଏଠି ପରପେଣ୍ଡିକୁଲାର ହେଲା m dash m।
ତାହେଲେ ଏଇଠି ହଉଛି EN ସେପଟେ।
ତ ଏଠି ଦେଖ, ଇଆଡେ ଆଇଲା, ଇଆଡେ ଗଲା।
ସାର୍, ଯଦି ଏଇଟା M dash M ହେଲା, ତାହେଲେ ଏଇଟା EN।
EN ନୁହଁ, n dash n। Perpendicular ଟା n dash n। ଏଠି ଡ୍ର କରିଥିଲି, ଡ୍ର କଲା ବେଳେ କାହା କଥା କହୁଥିଲି?
ହଁ, ସେଇଟା ଏଠିଟା କଣ ତଳକୁ ମାଡି ଆସିଛି, ସେଇଟା ବୁଝୁନି।
ତ ଏବେ ଦେଖେ, ଏଠି ପୁଣି ଆଉ ଥରେ ଇନସିଡେଣ୍ଟ ହେଲା, ଏଠୁ ପୁରା ବାହାରି ଗଲା। ଏଠୁ ପୁରା କଣ ହେଇଗଲା? ବାହାରି ଗଲା। ତ ଏଠୁ ବାହାରିଲା ପରେ, ହେଇ, ଏଠୁ ବାହାରିଲା ପରେ ଯୋଉ ରିଫ୍ରାକ୍ଟେଡ ରେଟା ରହିଲା, ଏଠୁ ବାହାରିଲା ପରେ ଯୋଉ ରିଫ୍ରାକ୍ଟେଡ ରେଟା ବାହାରିଲା, ଏଠୁ ଯୋଉ ରିଫ୍ରାକ୍ଟେଡ ରେଟା ବାହାରିଲା, that is called as
Emergence.
Angle of Emergence.
Emergence.
That is called as angle of emergence.
Sir, emergence କଣ? Emergent କଣ?
ତୁ ମନେ ରଖ, this one is known as angle of emergence. Emergence ମାନେ ବାହାରିବା।
ଜେଣ୍ଟ ମାନେ?
ଆରେ, ଏଇଟା ହେଲା emergent ray, ଯୋଉଟା ବାହାରିଲା। ଆଡେ adjective ଟା ଆଉ କଣ ହେଲା? Emergence ର adjective ହେଲା emergent।
ଲାଇଟ୍।
ର ଲାଇଟ୍ କରିବି।
କାଳିଆ ହେଲାଣି। ସେ ସ୍ପଞ୍ଜ ଟା କଣ ହେଇଛି?
ତ ଏବେ ଦେଖ, ଫାଇନାଲି ଆମର ଲାଇଟ ଟା ଯିବା କଥା ଇଆଡେ। ଫାଇନାଲି ଆମର ଲାଇଟ ଟା ଯିବା କଥା ଇଆଡେ। ଆବେ, ଇନସିଡେଣ୍ଟ ଟା ଇଆଡେ ହେଇଛି ପା। ଲାଇଟ ଟା ଯିବା କଥା ଇଆଡେ।
ସାର୍।
ବଟ୍, ଆରେ ବଟ୍
Yes sir, କୁହନ୍ତୁ, ଦେଖୁଛି ବା।
Yes.
ହଁ, କୁହନ୍ତୁ ସାର୍।
ଆସିଲା କୁଆଡେ? ଇଆଡେ।
ଭାଙ୍ଗିଗଲା, ଏଠି ଗୋଟେ ଅବଷ୍ଟାକଲ୍ସ ରହିଗଲା, ସେଇଟା ଗଲାନି।
ତା ମାନେ ସିଏ ତା ନିଜ ପାଥୱେରୁ ଡେଭିଏଟ ହେଇଗଲା। ସେ ତା ନିଜ ପାଥୱେରୁ ଡେଭିଏଟ ହେଇଗଲା। ଇଆଡେ ଯିବା କଥା,
କଥା ସାର୍।
ବଟ୍ ଗଲା କୁଆଡେ?
ଇଆଡେ।
ଇଆଡ଼େ।
ରାଗିକିନା ପଳେଇଲା।
ତ ଅଲ୍ଟିମେଟଲି ଯେତେବେଳେ ଇଆଡ଼େ ଗଲା, ତ ଏତିକି ଆଙ୍ଗେଲ କଣ ହେଇଯାଇଛି? ସିଏ ଡେଭିଏଟ ହେଇଯାଇଛି ଫ୍ରମ୍ it's original pathway. ମାନେ ସେ ଏପଟେ ଯିବା କଥା, ବଟ୍ ଫାଇନାଲି କଣ ହେଲା? ଏପଟକୁ ଯାଉଛି। ତ ଏତିକି ଆଙ୍ଗେଲ କଣ ହେଇଛି? ସିଏ ଡେଭିଏଟ ହେଇଛି ଫ୍ରମ୍ it's original pathway.
ଗରମ ଲାଗୁଛି।
ନିଜ ପାଥୱେରୁ ସିଏ ଏତିକି ଡେଭିଏଟ ହେଇଛି। ବୁଝିହେଲା? ନାଇଁ, ଇଆଡେ ଯିବା ଜନ୍ତୁଟା ଏପଟକୁ ପଳେଇ ଆସିଲା, ଇଆଡେ ଯିବା ଲୋକଟା ଇଆଡେ ପଳେଇ ଆସିଲା। Thus this angle is known as the angle of deviation. ମାନେ ସେ ନିଜ ଓରିଜିନାଲ ପାଥୱେରୁ ଯେତେ ଆଙ୍ଗେଲ ଡେଭିଏଟ ହେଲା, that is called as କଣ? Angle of deviation. ବୁଝିହେଲା ଅର୍ଚ୍ଚନା ପୁରା?
Yes, sir.
Now we will go for dispersion. Actually, ତମର ଯଦି ମନେ ଥିବ Snell's law.
ପଢିନି Snell's law.
ହଁ, sin I by sin R is equal to mu, refractive index. ଆରେ, ଏଇଟା ପୂର୍ବ ଚାପ୍ଟରରେ ପଢିନଥିଲେ ଆର୍ଚି?
Yes, sir.
ମନେ ଅଛି।
ପାଠ ପଢିନି।
ସାର୍, ଆପଣ କହିଲେ ଢାବା ବାଜିଲେ ବାଜିଲେ ନହେଲେ ନାହିଁ।
Sin I by sin R ହଉଛି mu, that is refractive index.
ସେ ମ୍ୟୁର ଆଉ ଗୋଟେ ନାଁ କଣ ଥିଲା?
Refractive index କଣ? ତ mu ଟା ଡିଫରେଣ୍ଟ ସବଷ୍ଟାନ୍ସ ର mu ଟା ହଉଛି ଡିଫରେଣ୍ଟ, ଡିଫରେଣ୍ଟ ସବଷ୍ଟାନ୍ସ ର mu ହଉଛି different.
Yes, sir.
And even ସେଇ ଗ୍ଲାସ ପାଇଁ ମନେ ରଖିଥାଅ, ସେଇ ଗ୍ଲାସ ପାଇଁ ଡିଫରେଣ୍ଟ କଲର ଅଫ ଲାଇଟ ର ବି ମ୍ୟୁଟା ଡିଫରେଣ୍ଟ। ମାନେ ୟେଲୋ କଲର ଲାଇଟ ପାଇଁ ୟାର କିଛି ଅଲଗା, ଗ୍ଲାସ ର କିଛି ଅଲଗା refractive index, blue colour light ପାଇଁ ଗ୍ଲାସ ର କିଛି ଅଲଗା refractive index, red colour light ପାଇଁ ଗ୍ଲାସ ର କିଛି ଅଲଗା ରିଫ୍ରାକ୍ଟିଭ ଇଣ୍ଡେକ୍ସ। ବୁଝିହେଲା? ତ ସମସ୍ତଙ୍କର ଅଲଗା ଅଲଗା ରିଫ୍ରାକ୍ଟିଭ ଇଣ୍ଡେକ୍ସ। ବୁଝିହେଲା?
କଥା
ଆଚ୍ଛା ଦେଖିଲ, ମ୍ୟୁ ଆଉ ଆର୍ ଦିଟାକ ନିଜ ନିଜ ଉପରେ ଡିପେଣ୍ଡେଣ୍ଟ ନା ନାଇଁ? ଇନଭର୍ସଲି ବି ହଉ, ମାନେ ରିଫ୍ରାକ୍ସନ ଆଙ୍ଗେଲଟା and refractive index, angle of refraction and refractive index, both are different or not?
Yes, sir. Inversely.
Both are dependent inversely with each other. Both are dependent on each other inversely. Both are dependent on each other inversely. ମାନେ ଦି ଜଣ ଯାକ inversely dependent with each other. ତା ମାନେ ଦେଖ, ଯଦି ଲାଇଟଟା ପାସ୍ କଲା ବେଳେ, ମାନେ ଯଦି ରିଫ୍ରାକ୍ଟିଭ ଇଣ୍ଡେକ୍ସଟା ଅଲଗା ହେଲା, ତ ରିଫ୍ରାକ୍ସନ ଆଙ୍ଗେଲ ବି କଣ ହବ? ଅଲଗା ଅଲଗା ହେଇଯିବ obviously. କଣ ପାଇଁ ନା ବୋଥ ଆର୍ କଣ? ଇଣ୍ଟରଡିପେଣ୍ଡେଣ୍ଟ ନା? ବୋଥ ଆର୍ କଣ? ଇଣ୍ଟରଡିପେଣ୍ଡେଣ୍ଟ। ତ obviously ଯଦି ରିଫ୍ରାକ୍ଟିଭ ଇଣ୍ଡେକ୍ସ ଅଲଗା ଅଲଗା ହେଲା, ଯଦି ରିଫ୍ରାକ୍ଟିଭ ଇଣ୍ଡେକ୍ସ ଅଲଗା ଅଲଗା ହେଲା, ତ ରିଫ୍ରାକ୍ସନ ଆଙ୍ଗେଲ ବି ଅଲଗା ଅଲଗା ହବ। ଆଣ୍ଡ ଆମେ ପଢିଲେ ଯେ ସେମ୍ କଲର ଅଫ ଲାଇଟ୍ ପାଇଁ, sorry, different colour of light ପାଇଁ ଡିଫରେଣ୍ଟ ରିଫ୍ରାକ୍ଟିଭ ଇଣ୍ଡେକ୍ସ ଏକ୍ଜିଷ୍ଟ କରେ। ଡିଫରେଣ୍ଟ କଲର ଅଫ ଲାଇଟ୍ ପାଇଁ ଡିଫରେଣ୍ଟ ରିଫ୍ରାକ୍ଟିଭ ଇଣ୍ଡେକ୍ସ ଏକ୍ଜିଷ୍ଟ କରେ। ବୁଝିହେଲା? ଦେନ୍
Yes.
ଏବେ ଦେଖ, ଡିଫରେଣ୍ଟ କଲର ଅଫ ଲାଇଟ୍ ପାଇଁ ଡିଫରେଣ୍ଟ ରିଫ୍ରାକ୍ଟିଭ ଇଣ୍ଡେକ୍ସ ଏକ୍ଜିଷ୍ଟ କରେ। ତା ମାନେ ଏଠି ଯେତେବେଳେ ହ୍ୱାଇଟ ଲାଇଟ୍ ଶୋଉଛୁ କଣ ବେ?
ନା, ଶୋଇନି ସାର୍, ଅନେଇକି ଆଖି ଲାଗିଲା।
ଏଟା ବନ୍ଦ ତ ତ ତ ତ ଭାରି ଶୀତ ପବନ ଖାଇଲା ଭଳିଆ।
ସରି।
ମହାରାଜା ଭଳିଆ ଏମିତି ଆପଣ ଇଏ କରୁଥିଲେ, ଏମିତି ହସୁଥିଲେ।
ତ yellow color light ultimately different refraction angle ରହିବ, red color light different refraction angle, blue color light different refraction ରହିବ, violet color light different refraction angle ରେ ରହିବ। ତ ତମେ ବୁକ୍ ଦେଖିଲେ ଜାଣିପାରିବ ଯେ
ସେଟା ପଛେ ଲଗେଇଦେଲେ ଠିକ ହବ ସାର୍। ଝାଳ ବୋହିଲାଣି ଜୋର ଜୋର।
ହଁ, ଝାଳ ବୋହୁ।
ଫ୍ୟାନ୍ ଲଗେଇଲେ
ଥଣ୍ଡା ହବନି।
ସାର୍, ବଢିଆ ନିଦଟା ହେଇଗଲା ସାର୍।
ବହୁତ ଶଳା, ତୁ ଏଠି ଆସୁଛୁ ଶୋଇବା ପାଇଁ କହୁଛୁ, ବଢିଆ ନିଦଟା।
ଫ୍ୟାନ୍ ଲାଗିଲା ବାଡେଇଲା।
ସୋ ଫାଇନାଲି ଦେଖ ଏଠି।
ଡ୍ର କରିନି ସାର୍?
କରୁଛୁ ବା, ସେଇଟା ଅଛି ବୁକରେ ଅଲରେଡି।
ଭିବଗର।
ଦେଖ ଏଠି ହେଲୁ ଏଇଟା ଅଛି। ଯଦି ମୁଁ ହ୍ୱାଇଟ ଲାଇଟ୍ ପାସ୍ କଲି ତ ଅର୍ଚ୍ଚନା ମନେ ରଖିଥା, ଯଦି ହ୍ୱାଇଟ ଲାଇଟ୍ ପାସ୍ କଲି ତ ମନେ ରଖିଥାଅ ଯେ ହ୍ୱାଇଟ ଲାଇଟ୍ ଯଦି ପାସ୍ କଲି ତ ମନେ ରଖିଥାଅ
ଆଠଟା ସାତଟା ଆଠଟା ଖଣ୍ଡେ ସାତଟା।
ତ ହ୍ୱାଇଟ ଲାଇଟ୍ ଭିତରେ ultimately seven number of colors exist. ସାତଟା କଲର ଏକ୍ଜିଷ୍ଟ କରନ୍ତି। ଭିବଗ୍ୟୋର, ବାଘ ନିଶ, ହନାଲା।
କଣ ବାଘ ନିଶ?
ହନାଲା।
ସେ କଣ ବାଘ?
ସୋ ଫାଇନାଲି ଏଇଠି ରିଫ୍ରାକ୍ସନ ଆଙ୍ଗଲ ଅଲଗା ହେଇଯିବ। ତ ଦେଖ, ସେମାନେ ଏଇଠୁ ହିଁ ଅଲଗା ଅଲଗା କଲର ହବା ଷ୍ଟାର୍ଟ ହେଇଯିବେ। ତମର ବେଳେ ବେଳେ କ୍ୱେଶ୍ଚିନ୍ କନଫ୍ୟୁଜ କରିବ, ପକେଇବ ଯେ ଆମେ ଏଠି ଜାଣିଲେ ଯେ ରିଫ୍ରାକ୍ସନ ଆଙ୍ଗଲ ହିଁ ସମସ୍ତଙ୍କ ପାଇଁ ଅଲଗା ହେଇଯିବ, ବଟ୍ ସେ ବେଳେ ବେଳେ କନଫ୍ୟୁଜ କରିବ, କହିବ ଯେ ଲାଇଟ୍ ଏଠୁ ପାସ୍ କରିକି ଏଠୁ ଯିବ ଆଣ୍ଡ ଏଠୁ ବାହାରିବ ନା। ସେ ଥରେ ହିଁ ରିଫ୍ରାକ୍ସନ ହେଲା ମାନେ ଭାଙ୍ଗି ଯିବା ଷ୍ଟାର୍ଟ ହବ। ହେଲା?
କଣ ବାଘ ନିଶ?
ହନାଲା।
ହନାଲା।
ତୁ ଭିବଗ୍ୟୋର ମନେ ରଖିବେ।
ବାଘ ନିଶ ହନାଲା ଇଙ୍ଗ ଲାଗୁଛି।
ତ ଦେଖ, ଅଲ୍ଟିମେଟଲି ଲାଇଟଟା ଯେତେବେଳେ ପାସ୍ କଲା, ହ୍ୱାଇଟ ଲାଇଟ୍ ଭିତରେ ଯୋଉ ସାତଟା କଲର ଥାଏ, ସେ ସାତଟା କଲର ସେପାରେଟ ହେଇଯିବ।
ସାତଟା କଲର ଅଛି ଏଥିରେ?
ହଁ।
ଦେଖାଯାଉନି।
ସାତଟା କଲର ଦେଖାଉନି?
କୋଉଠି ଦେଖାଯାଉଛି?
ଦେଖାଉନି ତତେ? ପେଟ୍ରୋଲ ଆଣିକି ପକେଇଦବୁ ଏଠି ତଳେ, ଦେଖାଯିବ। ଆଉ ପେଟ୍ରୋଲ ଆଣି ତଳେ ପକେଇଦବୁ, ଦେଖାଯିବ ସାତଟା କଲର।
ଇଚ୍ଛା ହେଲା।
କାଲି ଆଣିକି ଆସିବୁ, ପକେଇବୁ।
ଏତିକି ଏତିକି।
ଏତିକି ଟିକେ ଆଣିକି ଆସିବୁ।
ହଁ, ଗାଡ଼ିରେ ଖୋଲିଲେ ହବନି?
ପକେଇବୁ। ମୋବିଲ ଆଣିକି ପକା।
ସେ ଗାଡ଼ିରେ ପେଟ୍ରୋଲ।
ମୋ ଗାଡିରୁ କାହିଁକି? ତୁ ତୋର ଆଣୁନୁ।
ସୁଦର୍ଶନ।
ଆବେ, ତୋର ଦେଖିବାର ଅଛି, ତୁ ତୋ ଗାଡିରୁ ଆଣୁନୁ।
ସତ ସାର୍, ହବ ସାର୍?
ହଁ।
ସତରେ ସାର୍?
ଆବେ, ଦେଖାଯିବ, ସତରେ ବା କହୁଛି। ହେଲା, ଇଭେନ୍
ସର୍ଫ ପାଣି ବି ଦେଖାଯାଏ।
ଫାଇନାଲି ଏମିତି କଣ ହୁଏ? ଡିସ୍ପର୍ସନ ହେଇଯାଏ ଲାଇଟଟା। ହେଲା, ଲାଇଟଟା ଏମିତି ସ୍ପ୍ଲିଟ ହେଇଯାଏ। ଠିକ ଅଛି? ଯୋଉ ଲାଇଟଟା ତଳ ପଟୁ ଷ୍ଟାର୍ଟ ହବ, ହେଲା, ଭିବଗ୍ୟୋରଟା ତଳ ପଟୁ ଷ୍ଟାର୍ଟ ହବ। Violet, indigo, blue, green, yellow, orange, red. ହେଲା, ଠିକ ଅଛି?
ଇଣ୍ଡିଗୋ ଓଡିଆରେ କଣ କୁହନ୍ତି? ସବୁଜ?
ଘନ ନୀଳ।
କଣ?
ଘନ ନୀଳ। ଠିକ ଅଛି? So this one is this type of arrangement is there. Okay, next class we will complete over this chapter.
ଏତିକି ଚାପ୍ଟର ମୋଟର ଅଛି।
Thank you.
ମୁଁ କଟିଯିବ ଆହୁରି।
Archie.
Yes, sir.
Next class complete କରିଦବା, ହେଲା?
ସେଠି ବୁଲିକି
Okay.
Start.
Sir, ହଁ।